ଜୀବନ ଜୀବିକାରେ ବାଧା ଦେଲା ଦୁର୍ଘଟଣା। କଥାରେ ଅଛି, ଜୀବନ ଦୀପକୁ ଭରସା ନାହିଁ। ଜୀବନ ପାଣି ଫଟକା ପରି, କେତେବେଳେ କୋଉ ରୂପରେ ମାଟିରେ ମିଶିଯିବ ତାହା କେହି ବି କହିପାରିବେନି। ସବୁଦିନ ପରି ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର କିଛି ଦିନ ମଜୁରିଆ କାମ ପାଇଁ ଗୁଣପୁର ଯାଇଥିଲେ। ମନରେ ଥିଲା ଅନେକ ଆଶା। ଭାବିଥିଲେ ଘରେ ପହଞ୍ଚି ନିଜ ନିଜ ପିଲା ଛୁଆଙ୍କ ସହ ଖାଇ ପିଇ ଶାନ୍ତିରେ ସମୟ କାଟିବେ। ହେଲେ ଏହି ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ସେମାନଙ୍କ ତେଲ ଲୁଣ ସଂସାରରେ ମାଡ଼ି ଆସିଲା କଳା ବାଦଲ। ପ୍ରକାଶ ଥାଉକି, ଆଜି ପଦ୍ମପୁର ଅଞ୍ଚଳର ଦିନ ମଜୁରିଆମାନେ ଗୁଣପୁରରୁ ମଜୁରୀ ଖଟି ନିଜ ନିଜ ଘରକୁ ଏକ ଅଟୋ ଯୋଗେ ପଦ୍ମପୁର ଫେରୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇଥିଲା ଅଟୋ। ଅଟୋଟି ଗୁଣପୁର ବ୍ଲକ ଅନ୍ତର୍ଗତ ସିନାସାରୀ ଘାଟିରେ ଦୁର୍ଘଟଣା ହେବାରୁ ଅଟୋରେ ବସିଥିବା ସମସ୍ତେ ଆଘାତ ହେବା ସହ ଗୁରୁତର ଦୁଇ ଜଣ ଗୁଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡିଶା।